ଇଏ କ'ଣ ହେଲା? ବାତ୍ୟା ଆଗରୁ ସବୁ ବର୍ବାଦ। ବାତ୍ୟାର ପବନ ମାଡ଼ରେ ସବୁ ଟଳି ପଡ଼ିଲା। ଉଠିଲା ବଡ଼ ବଡ଼ ଜୁଆର, ଲୋକେ ଆଶ୍ଚର୍ଯ୍ୟ। କେନ୍ଦ୍ରାପଡ଼ାରେ ବାତ୍ୟାର ଭୟଙ୍କର ରୂପ। ଦେଖୁ ଦେଖୁ ପହଞ୍ଚି ଗଲାଣି ବାତ୍ୟା। କେନ୍ଦ୍ରାପଡ଼ାର ଦୃଶ୍ୟ ଏବେ ସମସ୍ତଙ୍କ ଛାତି ଥରାଇ ଦେଲାଣି। ଆଖିକୁ ବିଶ୍ୱାସ ହେଉନି, ସୁନ୍ଦର ଚିକଣ ରାସ୍ତାଘାଟର ଏବେ ରୂପ ବଦଳି ଗଲାଣି। ବର୍ଷା ପବନରେ ସବୁ ଥରିଲା। ବାତ୍ୟାର ଏହି ରୂପ ଦେଖି କେନ୍ଦ୍ରାପଡ଼ା ଲୋକଙ୍କ ମନରେ ଭୟ। କିଏ ଉଚ୍ଚ ଜାଗାକୁ ଦୌଡ଼ିଲା ତ କିଏ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇ ରହିଲା। ହଁ ଆଜ୍ଞା, ବାତ୍ୟା ଧାମରା ଆଉ ଭିତରକନିକାରେ ମାଡ଼ ହେବାକୁ ନେଇ କୁହାଯାଉଥିବା ବେଳେ ଏବେ କେନ୍ଦ୍ରାପଡ଼ାର ଦୃଶ୍ୟ ଦେଖି ସମସ୍ତେ ଭୟ କଲେଣି। ଏହି ଜିଲ୍ଲାରେ ପଡ଼ିଛି ଏବେ ବାତ୍ୟାର ଏମିତି ପ୍ରଭାବ। ବାତ୍ୟା ଦାନା ଦେଖାଇଛି ନିଜର ଭୟଙ୍କର ରୂପ। 100 କିଲୋମିଟରରୁ ଅଧିକ ଦୂରରେ ରହିଛି ବାତ୍ୟା ଦାନା, କିନ୍ତୁ ବାତ୍ୟାର ବାହାର ବଳୟର ପ୍ରଭାବ ଏବେ ଛିନଛତର କରିଦେଲାଣି କେନ୍ଦ୍ରାପଡ଼ାକୁ। ଯେଉଁ ସ୍ଥାନକୁ ସମୁଦ୍ର ପାଣିର ବିନ୍ଦୁ ଛୁଇଁ ପାରୁନଥିଲା, ଏବେ ସେହି ସ୍ଥାନରେ ଖେଳୁଛି ସମୁଦ୍ରର ବଡ଼ ବଡ଼ ଢେଉ।
ଲୋକଙ୍କ ସାହାଯ୍ୟରେ ଦେଖନ୍ତୁ କେମିତି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗଛ କଟାଯାଉଛି। ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ନାହିଁ।
ହଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ାର ତାଳଚୁଆ ଅଞ୍ଚଳ, ଯେଉଁଠି ଆଗରୁ ନୀରବ ରହୁଥିଲା ସମୁଦ୍ର ଜଳ, କିନ୍ତୁ ଏବେ ଏମିତି ସମୁଦ୍ରରୁ ବଡ଼ ବଡ଼ ଢେଉ ମାଡ଼ ହେଉଛି। ତେ ଭାବନ୍ତୁ, ଆଉ କିଛି ଘଣ୍ଟା ପରେ ଯେତେବେଳେ ପହଞ୍ଚିଯିବ ବାତ୍ୟା ଦାନା, ସେତେବେଳର ଦୃଶ୍ୟ କ'ଣ ହେବ? ହଁ ଆଜ୍ଞା, ତେବେ ଏପଟେ ମଧ୍ୟ ଦେଖନ୍ତୁ, ଏହି ରାସ୍ତାଘାଟରେ କେମିତି ଛିଡ଼ା ହୋଇଥିବା ବିଶାଳ ବିଶାଳ ବୃକ୍ଷ ସବୁ ରାସ୍ତାରେ ଏମିତି ଟଳି ପଡ଼ିଛନ୍ତି। ରାସ୍ତାଘାଟ ସବୁ ବନ୍ଦ ହୋଇଗଲାଣି। ଆଉ ଏବେ ଅଗ୍ନିଶମ ବିଭାଗ ପହଞ୍ଚି ଧୀରେ ଧୀରେ ସଫା କରୁଛି, କିନ୍ତୁ ଏବେ ବି ବାତ୍ୟା ଲ୍ୟାଣ୍ଡଫଲ୍ କରିନି। ଭାବନ୍ତୁ, ଲ୍ୟାଣ୍ଡଫଲ୍ କରିଲେ ଆଗକୁ କ'ଣ ହେବ ଦୃଶ୍ୟ। ଏବେ କେନ୍ଦ୍ରାପଡ଼ାର ଏସବୁ ଦୃଶ୍ୟ ଦେଖି ସମସ୍ତେ ଡରୁଛନ୍ତି, କିନ୍ତୁ କୌଣସି ଆତଙ୍କିତ ହେବାର ନାହିଁ, କାରଣ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସଜାଗ ରହିଛନ୍ତି ଆଉ ସମସ୍ତେ ଏବେ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳକୁ ଆସୁଛି ବାତ୍ୟା। ହେଲେ ତା ପୂର୍ବରୁ ଏଭଳି ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ପାରାଦୀପ ଠାରୁ 150 କିଲୋମିଟର ଦୂରରେ ରହିଛି ବାତ୍ୟା। ସେହିପରି ଧାମରା ଠାରୁ 180 କିଲୋମିଟର ଦୂର ଏବଂ ସାଗର ଦ୍ୱୀପ ଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଉ ତା ପୂର୍ବରୁ ଦେଖିବାକୁ ମିଳିଛି ଏଭଳି କେନ୍ଦ୍ରାପଡ଼ାରେ ଭୟଙ୍କର ସ୍ଥିତି। ତେବେ ଦେଖିବାକୁ ବାକି ରହିଲା, ବାତ୍ୟା ପହଞ୍ଚିଲା ପରେ ବା ସ୍ଥଳଭାଗ ଛୁଇଁଲା ପରେ କ'ଣ ରହୁଛି ସ୍ଥିତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ରାକେଶଙ୍କ report, Odisha Bhaskar.
The Homemakers.